ଜୟ ଜଗନ୍ନାଥ ସାଙ୍ଗମାନେ, welcome to Shriyanshi GK channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ଆସନ୍ତୁ ଜାଣିବା ଓଡ଼ିଶାର 30ଟି ଜିଲ୍ଲା ଅନୁସାରେ ପ୍ରତ୍ୟେକ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟଗୁଡ଼ିକ କ'ଣ କ'ଣ। ଆଜିର ଏହି ଭିଡ଼ିଓଟି ଅତ୍ୟନ୍ତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତେବେ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟି ସ୍କିପ୍ ନକରି ଶେଷ ଯାଏଁ ଦେଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତେବେ ପ୍ରଥମ ଜିଲ୍ଲାଟି ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯାହାକି ତୁଳସୀ କ୍ଷେତ୍ର ନାମରେ ନାମିତ, ସେହି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଖାଦ୍ୟଟି କ'ଣ?
ଉତ୍ତର ରସାବଳି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଖାଦ୍ୟଟି ହେଉଛି ରସାବଳି। ପରବର୍ତ୍ତୀ ଜିଲ୍ଲାଟି ହେଉଛି ଜଗତସିଂହପୁର। ଜଗତସିଂହପୁରର ପ୍ରସିଦ୍ଧ ଖାଦ୍ୟଟି କ'ଣ? ଉତ୍ତର କଙ୍କଡ଼ା ଓ ଚିଙ୍ଗୁଡ଼ି କଷା।
ପରବର୍ତ୍ତୀ ଜିଲ୍ଲାଟି ହେଉଛି ଭଦ୍ରକ। ଭଦ୍ରକର ପ୍ରସିଦ୍ଧ ଖାଦ୍ୟଟି କ'ଣ? ଉତ୍ତର ପାଳୁଅ ଲଡ଼ୁ ଓ ଛେନା ମୁଡ଼ୁକି।
ବଲାଙ୍ଗୀରର ପ୍ରସିଦ୍ଧ ଖାଦ୍ୟ କ'ଣ? ପ୍ରସିଦ୍ଧ ଖାଦ୍ୟଟି ହେଉଛି ଝୁରି ପୁରୁଗା ଓ ଚାଉଳ ବରା।
ପରବର୍ତ୍ତୀ ଜିଲ୍ଲାଟି ହେଉଛି ଅନୁଗୁଳ। ଅନୁଗୁଳର ପ୍ରସିଦ୍ଧ ଖାଦ୍ୟ କ'ଣ? ଉତ୍ତର ହେଉଛି ଦହି ପଖାଳ। ଅନୁଗୁଳରେ ଦହି ପଖାଳ ଅଧିକ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ଜିଲ୍ଲାଟି ହେଉଛି ବାଲେଶ୍ୱର। ବାଲେଶ୍ୱରର ପ୍ରସିଦ୍ଧ ଖାଦ୍ୟ କ'ଣ? ଉତ୍ତର ଗଜା। ବରଗଡ଼ର ପ୍ରସିଦ୍ଧ ଖାଦ୍ୟ କ'ଣ?
ଉତ୍ତର ରସବରା ଓ ଆମ୍ବିଳା। ବୌଦ୍ଧର ପ୍ରସିଦ୍ଧ ଖାଦ୍ୟ କ'ଣ? ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟଟି କ'ଣ? ପ୍ରସିଦ୍ଧ ଖାଦ୍ୟ ହେଉଛି କରଡ଼ି ବେସର ଓ ବରା। ଢେଙ୍କାନାଳର ପ୍ରସିଦ୍ଧ ଖାଦ୍ୟ କ'ଣ? ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ କ'ଣ? ପ୍ରସିଦ୍ଧ ଖାଦ୍ୟଟି ହେଉଛି ବରା। ବରା ଢେଙ୍କାନାଳର ପ୍ରସିଦ୍ଧ ଖାଦ୍ୟ ଅଟେ।
ଗଞ୍ଜାମର ପ୍ରସିଦ୍ଧ ଖାଦ୍ୟ କ'ଣ? ପ୍ରସିଦ୍ଧ ଖାଦ୍ୟଟି ହେଉଛି ଆଚାର ଓ ପାମ୍ପଡ଼। ପରବର୍ତ୍ତୀ ଜିଲ୍ଲାଟି ହେଉଛି ଝାରସୁଗୁଡ଼ା। ଝାରସୁଗୁଡ଼ାର ପ୍ରସିଦ୍ଧ ଖାଦ୍ୟ କ'ଣ?
ଉତ୍ତରଟି ହେଉଛି ଚକୁଳି ପିଠା।
କଟକର ପ୍ରସିଦ୍ଧ ଖାଦ୍ୟ କ'ଣ? ଖାଦ୍ୟଟି ହେଉଛି ଦହିବରା ଆଳୁଦମ। କଟକର ଦହିବରା ଆଳୁଦମ ପ୍ରସିଦ୍ଧ ଖାଦ୍ୟ ଅଟେ। ପରବର୍ତ୍ତୀ ଜିଲ୍ଲାଟି ହେଉଛି ଦେବଗଡ଼। ଦେବଗଡ଼ର ପ୍ରସିଦ୍ଧ ଖାଦ୍ୟ କ'ଣ? ପ୍ରସିଦ୍ଧ ଖାଦ୍ୟଟି ହେଉଛି ବେସର। ବେସର ଦେବଗଡ଼ର ପ୍ରସିଦ୍ଧ ଖାଦ୍ୟ ଅଟେ। ଯାଜପୁରର ପ୍ରସିଦ୍ଧ ଖାଦ୍ୟ କ'ଣ? ଯାଜପୁରର ପ୍ରସିଦ୍ଧ ଖାଦ୍ୟ କ'ଣ? ଉତ୍ତର ଚିଙ୍ଗୁଡ଼ି କଷା। ଚିଙ୍ଗୁଡ଼ି କଷା ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ଅଟେ। ଖୋର୍ଦ୍ଧାର ପ୍ରସିଦ୍ଧ ଖାଦ୍ୟ କ'ଣ? ଉତ୍ତରଟି ହେଉଛି କୋରାଖଇ। କୋରାଖଇ ଖୋର୍ଦ୍ଧାର ପ୍ରସିଦ୍ଧ ଖାଦ୍ୟ ଅଟେ। ଗଜପତିର ପ୍ରସିଦ୍ଧ ଖାଦ୍ୟ କ'ଣ?
ଉତ୍ତର ଆଳୁ ପୋଟଳ ରସା। ଗଜପତିର ପ୍ରସିଦ୍ଧ ଖାଦ୍ୟ ହେଉଛି ଆଳୁ ପୋଟଳ ରସା। ପରବର୍ତ୍ତୀ ଜିଲ୍ଲାଟି ହେଉଛି କନ୍ଧମାଳ। କନ୍ଧମାଳର ପ୍ରସିଦ୍ଧ ଖାଦ୍ୟ କ'ଣ? କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଉଛି ଛରା ଅଟକଳି।
ମାଲକାନଗିରିର ପ୍ରସିଦ୍ଧ ଖାଦ୍ୟ କ'ଣ? ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ କ'ଣ? ଉତ୍ତରଟି ହେଉଛି ଶୁଖୁଆ। ଶୁଖୁଆ ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ଅଟେ। କୋରାପୁଟର ପ୍ରସିଦ୍ଧ ଖାଦ୍ୟ କ'ଣ? କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ କ'ଣ? ପ୍ରସିଦ୍ଧ ଖାଦ୍ୟଟି ହେଉଛି କରଡ଼ି ଭଜା।
ପରବର୍ତ୍ତୀ ଜିଲ୍ଲାଟି ହେଉଛି କେଉଁଝର। କେଉଁଝରର ପ୍ରସିଦ୍ଧ ଖାଦ୍ୟ କ'ଣ? ଉତ୍ତରଟି ହେଉଛି ବଡ଼ି। ବଡ଼ି କେଉଁଝର ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ଅଟେ। କଳାହାଣ୍ଡିର ପ୍ରସିଦ୍ଧ ଖାଦ୍ୟ କ'ଣ? କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ କ'ଣ?
ଉତ୍ତରଟି ହେଉଛି ହେଣ୍ଡୁଆ ପାତଳ ଘଣ୍ଟା ଓ ଆରିସା ପିଠା। ପରବର୍ତ୍ତୀ ଜିଲ୍ଲାଟି ହେଉଛି ନବରଙ୍ଗପୁର। ନବରଙ୍ଗପୁରର ପ୍ରସିଦ୍ଧ ଖାଦ୍ୟ କ'ଣ? ଉତ୍ତର କରଡ଼ି ଭଜା ଓ ଆଳୁ ବିଲାତି ଖଟା। ପୁରୀର ପ୍ରସିଦ୍ଧ ଖାଦ୍ୟ କ'ଣ? ପୁରୀ ଯାହାକି ଶଙ୍ଖକ୍ଷେତ୍ର ନାମରେ ନାମିତ, ସେହି ଶଙ୍ଖକ୍ଷେତ୍ର ପୁରୀର ପ୍ରସିଦ୍ଧ ଖାଦ୍ୟ କ'ଣ? ଉତ୍ତର ମହାପ୍ରସାଦ ଓ ଛେନାଝିଲି। ପରବର୍ତ୍ତୀ ଜିଲ୍ଲାଟି ହେଉଛି ରାୟଗଡ଼ା। ରାୟଗଡ଼ାର ପ୍ରସିଦ୍ଧ ଖାଦ୍ୟ କ'ଣ? ଉତ୍ତର ଛତୁରାଇ। ଛତୁରାଇ ରାୟଗଡ଼ାର ପ୍ରସିଦ୍ଧ ଖାଦ୍ୟ ଅଟେ। ପରବର୍ତ୍ତୀ ଜିଲ୍ଲାଟି ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜର ପ୍ରସିଦ୍ଧ ଖାଦ୍ୟ କ'ଣ? ପ୍ରସିଦ୍ଧ ଖାଦ୍ୟଟି ହେଉଛି ମୁଢ଼ି ମାଂସ। ମୟୂରଭଞ୍ଜର ପ୍ରସିଦ୍ଧ ଖାଦ୍ୟ ହେଉଛି ମୁଢ଼ି ମାଂସ।
ପରବର୍ତ୍ତୀ ଜିଲ୍ଲାଟି ହେଉଛି ନୂଆପଡ଼ା। ନୂଆପଡ଼ାର ପ୍ରସିଦ୍ଧ ଖାଦ୍ୟ କ'ଣ?
ଉତ୍ତର ହେଉଛି କରଡ଼ି। କରଡ଼ି ନୂଆପଡ଼ାର ପ୍ରସିଦ୍ଧ ଖାଦ୍ୟ ଅଟେ। ପରବର୍ତ୍ତୀ ଜିଲ୍ଲା ହେଉଛି ନୟାଗଡ଼। ନୟାଗଡ଼ର ପ୍ରସିଦ୍ଧ ଖାଦ୍ୟ କ'ଣ? ପ୍ରସିଦ୍ଧ ଖାଦ୍ୟଟି ହେଉଛି ଛେନାପୋଡ଼। ସୋନପୁରର ପ୍ରସିଦ୍ଧ ଖାଦ୍ୟ କ'ଣ? ସୋନପୁରର ପ୍ରସିଦ୍ଧ ଖାଦ୍ୟ କ'ଣ? ଉତ୍ତର ହେଉଛି ଚକା ପିଠା। ଚକା ପିଠା ସୋନପୁରର ପ୍ରସିଦ୍ଧ ଖାଦ୍ୟ ଅଟେ। ସୁନ୍ଦରଗଡ଼ର ପ୍ରସିଦ୍ଧ ଖାଦ୍ୟ କ'ଣ? ସୁନ୍ଦରଗଡ଼ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ କ'ଣ? ଉତ୍ତର ସାରୁପତ୍ର ମାଗୁର। ସାରୁପତ୍ର ମାଗୁର ସୁନ୍ଦରଗଡ଼ର ପ୍ରସିଦ୍ଧ ଖାଦ୍ୟ ଅଟେ।
ପରବର୍ତ୍ତୀ ଏବଂ ଶେଷ ଜିଲ୍ଲାଟି ହେଉଛି ସମ୍ବଲପୁର। ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ କ'ଣ?
ପ୍ରସିଦ୍ଧ ଖାଦ୍ୟଟି ହେଉଛି ସରସତିଆ। ସରସତିଆ ସମ୍ବଲପୁରର ପ୍ରସିଦ୍ଧ ଖାଦ୍ୟ ଅଟେ। ସାଙ୍ଗମାନେ, ଆପଣମାନଙ୍କର ଜିଲ୍ଲାର ନାମ କ'ଣ ଓ ଆପଣଙ୍କର ପ୍ରିୟ ଖାଦ୍ୟ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗସାଥୀଙ୍କ ପାଖକୁ ସେୟାର କରିବେ ଏବଂ ଆମ ଚ୍ୟାନେଲ ଶ୍ରେୟାଂଶୀ ଜିକେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।